ଜିଲ୍ଲା ଅନୁଗୁଳ, ଗାଁ ସାନଚାମୁଣ୍ଡା। ବ୍ୟୟ ଅଟକଳ 5 ଲକ୍ଷ। ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାର ରାସ୍ତା। କାର୍ଯ୍ୟ ଆରମ୍ଭ ତାରିଖ 6 ଜୁନ 2020। ଆଉ ଗୋଟିଏ ବର୍ଷ ମଧ୍ୟରେ ରାସ୍ତାକୁ ଟିକେ ଭଲ କରି ଦେଖନ୍ତୁ। ରାସ୍ତାର ଅବସ୍ଥା ପୁରା ବେହାଲ। ଡିସପ୍ଲେ ବୋର୍ଡରୁ ରଙ୍ଗ ଲିଭିନି, ହେଲେ ରାସ୍ତାରୁ ଚିହ୍ନବର୍ଣ୍ଣ ଲିଭିଗଲାଣି। ଖରାଦିନେ ରାସ୍ତାରେ ଗଲେ ଗୋଡ଼ ମୋଡ଼ି ଭାଙ୍ଗିଯିବାର ସମ୍ଭାବନା ଥିବାବେଳେ ବର୍ଷା ଦିନେ ଗୋଡ଼ କାଦୁଅରେ ଲାଖିଯାଉଛି। ଏପରି ସ୍ଥିତିରେ ଜରୁରୀକାଳୀନ ସେବା ଆମ୍ବୁଲାନ୍ସ କଥା ପଚାରେ କିଏ? ଯାହାକୁ ନେଇ ସାନଚାମୁଣ୍ଡା ଗାଁର ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଏଠି ରାସ୍ତାଘାଟ ଠିକ୍ ନାହିଁ ବୋଲି ବର୍ଷା ସିଜନରେ ଭାରି ହଇରାଣ ପାଉଛୁ। ଚାଉଳ ଛତୁଆ ମୁଁ ଯାଇକି ପାରିପରାରୁ ଧରିକି ଆସିଛି। ତାପରେ ଆମର ଏଠି ଗାଡ଼ି ମଟର ଯିବା ପାଇଁ ସୁବିଧା ନାହିଁ। ଗର୍ଭବତୀ ମା' ମାନେ ଗାଡ଼ି ମଟର ନାହିଁ ବୋଲି ଗର୍ଭବତୀ ମା'ମାନଙ୍କୁ ଲାଷ୍ଟରେ ଯେଉଁ ଖଟ ପକେଇ ଇଏରେ ବୋହିକି ନେବାକୁ ପଡ଼ୁଛି ପାରିପରା ଯାକେ। ରାସ୍ତାଘାଟ ନାହିଁ କରୁଛି ସରକାରଙ୍କୁ, ଏଇ ରାସ୍ତା ଖଣ୍ଡେ ଯଦି ଭଲ ଭଲ ରାସ୍ତାଟିଏ ହେଇତା, ତାପରେ ଆମେ ସୁବିଧାରେ 60-70 ଘର ଯେଉଁ ଭଲ ସୁବିଧାରେ ଆମେ ଚଳନ୍ତୁ। ସୁବିଧା ଅସୁବିଧା ପାଇଁ ଭାରି ହଇରାଣ ପାଉଛୁ।
ଶୁଣିଲେ ତ ରାସ୍ତାକୁ ନେଇ ଗାଁ ଲୋକଙ୍କ କହକୁ। ଏତିକିରେ ସରିନି ସମସ୍ୟା। ଗାଁରେ ରାସ୍ତା ମରଣ ଯନ୍ତା ସାଜିବା ପରେ ଗାଡ଼ି ଚାଲିବା ତ ଦୂରର କଥା, ପାଦରେ ଚାଲିବା ଅସମ୍ଭବ ହୋଇପଡ଼ିଛି। ଆଉ ଏତିକି ବେଳେ ଆମ୍ବୁଲାନ୍ସ ସେବା କି ଅତ୍ୟାବଶ୍ୟକ ସେବା ଏକରକମର ଠପ୍ ହୋଇପଡ଼ିଛି, ଯାହାଫଳରେ ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ଖଟିଆରେ ବୋହିବା ବାରମ୍ବାର ନଜର ଆସୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ପଟିମରା ଠିକାଦାର ଓ ଜେଇ ସ୍ଥାନୀୟ କୁଜିନେତା ରାସ୍ତା ରକୁ ଠ କରି ଟଙ୍କା ଉଠାଇ ଚମ୍ପଟ ମାରିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ନା ହୋଇଛି ତଦାରଖ, ନା ହୋଇଛି କାର୍ଯ୍ୟାନୁଷ୍ଠାନ। ଏପରି ସ୍ଥିତିରେ ପ୍ରଶାସନ ବିରୋଧରେ ଗାଁର ଜନ ଆନ୍ଦୋଳନ ଦାନା ବାନ୍ଧୁଛି।
ଆମ ଗାଁକୁ ରାସ୍ତା ନାହିଁ, ବାଡ଼ି ନାହିଁ। ତାପରେ ଏକରେ ଗୋଟେ କରୋନା ଟାଇମ୍ରେ ମୁଁ ବି ନିଜେ ପେସେଣ୍ଟ ଯେହେତୁ ଫୋନ୍ ବି ବାରମ୍ବାର ଗଭର୍ଣ୍ଣମେଣ୍ଟକୁ କରିଥିଲୁ, ସେ ଗାଡ଼ି ଆସିପାରିଲାନି। ପାରିପରା ଠାରେ ଗାଡ଼ି ରହିଲା। ବାଇକ୍ରେ କୋଭିଡ଼ ଲୋକ ଆସିକିରି ଆମକୁ ଟ୍ରିଟମେଣ୍ଟ କରିଛନ୍ତି। ତାପରେ ଆମେ ବି ବିଡ଼ିଓଙ୍କୁ ଜଣେଇଥିଲୁ, ଜେଇକି ବି ଜଣେଇଥିଲୁ। ତାପରେ ପଞ୍ଚାୟତରେ ବି ଆମର ସରପଞ୍ଚକୁ ବି ବହୁତ ଥର ବି ଜଣେଇଛୁ। ସେମାନେ କହିଲେ ଆଜି ରାସ୍ତା ମରମ ପକେଇବୁ କିମ୍ବା ରାସ୍ତା କରିବୁ। ସେ ଜେଇ ବି କହିଥିଲା ବାରମ୍ବାର ଏଷ୍ଟିମେଟ୍ କରି ସାରିଛି କାମ, କୋଭିଡ଼ ଟାଇମ୍ରେ ଏଇକ୍ଷଣି ହେଇପାରିବନି ବାରମ୍ବାର ବି କହିଛି। ତ ଆମ ଗାଁକୁ ଗୋଟେ ଗାଡ଼ି ଆସିପାରୁନି, ମେଡ଼ିକାଲ ଗାଡ଼ି କିମ୍ବା ଆମ୍ବୁଲାନ୍ସ, ବହୁତ ଦୁଃଖର ବିଷୟ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ଆମର ଷ୍ଟେପ୍ ବି ନେଉନାହାନ୍ତି। ଆଉ ତା ପାଇଁ କିଛି ଯଦି ଗଭର୍ଣ୍ଣମେଣ୍ଟ କିଛି ରିସ୍କ ନ ନେବ, ତା ପାଇଁ ଆମେ ଆଗକୁ ରାସ୍ତା ଉପରେ ଯାହାହେଲେ ଧାରଣା ଦେବୁ।
କିନ୍ତୁ ଆମର ସୁବିଧା ଅସୁବିଧା କିଛି ନାହିଁ, ରାସ୍ତାଘାଟ କିଛି ନାହିଁ। କରୋନା ସମୟରେ ବି ଆମ୍ବୁଲାନ୍ସ ନାହିଁ, କିଛି ନାହିଁ। ଆମର ଲୋକ ପାରିପରା ପର୍ଯ୍ୟନ୍ତ 3 କିଲୋମିଟର ଲୋକ ବୋହିକିରି ବି ନିଆଯାଉଛି। ସୁବିଧା ଅସୁବିଧା କିଛି ନାହିଁ। ଯାଇକି ବି ଜଣେଇଛୁ, ପଞ୍ଚାୟତକୁ ଜଣେଇଛୁ, କେହି ଶୁଣିବାର ଆମର ନାହିଁ। ଯଦି ନ ହେବ ଆମେ ଆର ଆନ୍ଦୋଳନ ଚାଲିବ।
ରାସ୍ତା ନିମ୍ନମାନର କରି ଟଙ୍କା ଉଠାଇ ଠିକାଦାର ଚମ୍ପଟ। ରାସ୍ତା ପାଲଟିଛି ମରଣ ଯନ୍ତା। ଏଭଳି ସ୍ଥିତିରେ ସାନଚାମୁଣ୍ଡା ଗ୍ରାମବାସୀ ହଟହଟା। ପ୍ରଶାସନ କେବେ ନେବ ଅସାଧୁ ଠିକାଦାର, ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।